ଭୁବନେଶ୍ୱରଠାରେ ଅନୁଷ୍ଠିତ ବିୟୁଟି ଏକ୍ସପୋ 2025 ସିଜନ 9 ମଡେଲିଂ ପ୍ରତିଯୋଗିତାରେ ବିଜୟୀ ହେଲେ ସମ୍ବଲପୁର ଜିଲ୍ଲା ବୁର୍ଲା ସହରର ପ୍ରତିଯୋଗୀ ପ୍ରିୟା ଧିମାନ। ଏହି ପ୍ରତିଯୋଗିତାରେ ସାରା ରାଜ୍ୟର ବିଭିନ୍ନ ଜିଲ୍ଲାରୁ 20 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ପ୍ରିୟା ବିଜେତା ହୋଇଛନ୍ତି। ପ୍ରିୟା ହେଉଛନ୍ତି ବୁର୍ଲା ସହରର ସମାଜସେବୀ ସ୍ୱର୍ଗତ କିଶୋର ଧିମାନ ଓ ପୂଜା ଧିମାନଙ୍କ ଝିଅ। ତେବେ ପ୍ରିୟା ଏହି ରାଜ୍ୟ ସ୍ତରୀୟ ପ୍ରତିଯୋଗିତାରୁ ବିଜୟୀ ହୋଇ ସମ୍ବଲପୁର ଫେରିବା ପରେ ଆଜି ଦୁର୍ଗାପାଲି ସ୍ଥିତ ସାମାଜିକ ସେବା ଅନୁଷ୍ଠାନର କାର୍ଯ୍ୟାଳୟଠାରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସେବା ସଂଗଠନର ସଭାପତି ତଥା ଛତ୍ରପତି ଡକ୍ଟର ଦୀପକ ପାଣ୍ଡେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ସମାଜସେବୀ ତଥା ମୁଖ୍ୟ ଉପଦେଷ୍ଟା ନିହାଲ ସିଂ, ଏମଡି ମୁସ୍ତିକିମ, ଆର୍ତ୍ତବନ୍ଧୁ ଚାନ୍ଦ, ବବଲୁ ଚାନ୍ଦ, ନରୋତ୍ତମ ବେହେରା, ସାବିତ୍ରୀ ମେହେର, ସନ୍ତୋଷିନୀ ପାତ୍ର, ବିନୋଦିନୀ ପାତ୍ର ପ୍ରମୁଖ ଉପସ୍ଥିତ ରହି ପ୍ରିୟାଙ୍କୁ ମିଳିଥିବା ସଫଳତା ପାଇଁ ତାଙ୍କୁ ସମ୍ବର୍ଦ୍ଧନା କରିଥିଲେ।
ସେବା ସାମାଜିକ ସଂଗଠନ ସବୁବେଳେ ଗରିବୀ ନିଷ୍ପେଷିତ ସହିତ ଯେନ୍ ପ୍ରତିଭାମାନେ ଅଛନ୍, ଯୁବପିଢ଼ି ବିଭିନ୍ନ ବର୍ଗରେ କାମ କରୁଥିବା ଲୋକକୁ ସମ୍ମାନିତ କରି ଆସୁଛେ। ଆଉ ଏଥିରେ ସବୁବେଳେ ଏମଡି ମୁସ୍ତକିମ, ସଭାପତି ଛତ୍ରପତି ଡକ୍ଟର ଦୀପକ ପାଣ୍ଡେ ଆର୍ ମୋର ବି ସୌଭାଗ୍ୟ ଯେ ମୋତେ ବି ସୁଯୋଗ ମିଲ୍ସି। ଆଜି ଆମେ ଗୋଟେ ପ୍ରତିଭାକୁ ପାଇଛୁଁ, ଯେନ୍ ପ୍ରତିଭା ଓଡ଼ିଶା ସ୍ତରରେ ସମସ୍ତଙ୍କୁ ପଛେ ପକେଇକିରି ଆଗରେ ରହିଛେ। ଆଉ ସେଇ ଝିଅ ଆମର ବନ୍ଧୁ କିଶୋର ଦିୱାନ ସ୍ୱର୍ଗୀୟ ତାଙ୍କର ଝିଅ ଆଏ। ଭଲ୍ ଗଛେ ଭଲ୍ ଫଲ ଫଲସି, ଆଉ ଆମେ ତାହାକେ ଉତ୍ସାହିତ କରିପାରମୁ ଆର୍ ତାର୍ ମନୋବଳକେ ଆଉ ଟିକେ ବଢ଼ାମୁ ଆଉ ଆଗକେ ଆଉ ଯେତ୍କି ଦୂର ଯିବା ସେବା ସାମାଜିକ ସଂଗଠନ ତାର ପଛେ ରହିଥିବା ଆଉ ଆଗକେ ବଢ଼ାବାର୍ତି ସହଯୋଗ କରବା।
ଆଜି ଆମର ସେବା ସୋସିଆଲ ଅର୍ଗାନାଇଜେସନ ତରଫରୁ ପ୍ରିୟା ଦିୱାନ ନିନିକେ ଆମେ ସମ୍ମାନିତ କଲୁ। ସେ ମିସ୍ ଓଡ଼ିଶା ୱିନର ଚାମ୍ପିୟନ ହେଇକି ଆଇଛେ। ଆଉ ବିଶ୍ୱା ଅର୍ଗାନାଇଜେସନ ତରଫରୁ ସେନୁ ଗୋଟେ ଯେନ୍ କଣ୍ଟେଷ୍ଟ ହେଇଥିଲା, ବିୟୁଟି କଣ୍ଟେଷ୍ଟ, ସେଥିରେ ଆମର ସମ୍ବଲପୁରର ବୁର୍ଲାର ସ୍ଥିତ ଗୋଟେ ଝିଅଟେ ଚାମ୍ପିୟନ ହେଇକିରି ଆଇଛେ, ୱିନର ହେଇକିରି ଆଇଛେ। ସେଟା ଆମର ଲାଗି ବହୁତ ଗର୍ବର କଥା। ଆଉ ଏଇଟା ଆଗକେ ସେ ଆହୁରି ବଢ଼ୁ ଆମର ଶୁଭକାମନା ଲାଗି। ଆଉ ତାର ମନେ ଗୋଟେ ଏନକରେଜ, ମାନେ ଗୋଟେ ସୃଷ୍ଟି କରବାର୍କେ, ଉତ୍ସାହିତ ସୃଷ୍ଟି କରବାର୍କେ ଆମର ଅର୍ଗାନାଇଜେସନର ଏଇଟା ପ୍ରୟାସ ହେ। ଆଉ ସେ ଆଗକେ ବଢ଼ିକିରି ଆଉ ଆଗକେ ଉନ୍ନତି କରୁ, ଆମ ଭଗବାନ ତାকে ଆଶୀର୍ବାଦ କରୁ।
प्रिया धीमान।
कहाँ गए थे, कैसे रहा पार्टिसिपेट?
मैं गई थी भुवनेश्वर और वहाँ पे हो रहा था ब्यूटी एक्सपो सीज़न 9 और मॉडलिंग कंपटीशन और मैं वहाँ पे विनर रही हूँ अपना मॉडलिंग कॉन्टेस्ट में। और वहाँ पे 20 से मोर पार्टिसिपेट्स थे और मैं वहाँ पे विनर रही।
कैसा लग रहा है और ये श्रेय किसको देंगे?
मुझे बहुत अच्छा लग रहा है और ये श्रेय जाता है मेरी मम्मी को और मेरे सर को।
आगे जाके क्या करने का इरादा है?
आगे चल के मैं चाहती हूँ कि मैं इसमें और बढ़ते जाऊँ, मिस इंडिया, मिस यूनिवर्स। मैं चाहती हूँ कि मैं इसमें और भी आगे करूँ मॉडलिंग कॉम्पिटिशन्स।
कहाँ कहाँ से पार्टिसिपेट आए थे?
यहाँ पे अपना बरगढ़, भुवनेश्वर और संबलपुर, बहुत सारे जगह से पार्टिसिपेट्स आए थे, बलांगीर साइड से भी।